ଆଜି ସନ୍ଧ୍ୟାରେ ଗୁଜରାଟ ଉପକୂଳରେ ପହଞ୍ଚିବ ବାତ୍ୟା ତୋକତେ। ଏବେ ଅତି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ତୋକତେ ପରିଣତ ହୋଇଛି। ଗୁଜରାଟର ପୋରବନ୍ଦର ଓ ମହୁବା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସୋମବାର ସକାଳୁ ବିଭିନ୍ନ ରାଜ୍ୟରେ ବର୍ଷା ପବନ ଲାଗି ରହିଛି। ଏବେ ପବନର ବେଗ ବଢ଼ୁଥିବା ବେଳେ ଗୁଜରାଟ ଉପକୂଳରେ ପହଞ୍ଚିବା ବେଳକୁ ବାତ୍ୟାର ପ୍ରଭାବ ହ୍ରାସ ପାଇବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟ ତୋକତେ ଏବେ 20 କିଲୋମିଟର ପ୍ରତି ଘଣ୍ଟା ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୁଜରାଟର ଉପକୂଳବର୍ତ୍ତୀ ତଳିଆ ଅଞ୍ଚଳରୁ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର 54ଟି ଟିମ୍ ଗୁଜରାଟରେ ନିୟୋଜିତ ହୋଇଛନ୍ତି। ମୁମ୍ବାଇରେ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଓ ପବନ ଲାଗି ରହିଛି। ରବିବାର ମଧ୍ୟରାତ୍ରିରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ପବନର ବେଗ ବଢ଼ୁଥିବାରୁ ରାସ୍ତା ଉପରେ ଗଛଗୁଡ଼ିକ ପଡ଼ି ରହିଛି। ସେପଟେ ମୁମ୍ବାଇରେ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ପବନ ଲାଗି ରହିଛି। ରବିବାର ମଧ୍ୟରାତ୍ରିରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ପବନର ବେଗ ବଢ଼ୁଥିବାରୁ ରାସ୍ତା ଉପରେ ଗଛ ପଡ଼ି ରହିଛି। ବାତ୍ୟା ଯୋଗୁଁ ମୁମ୍ବାଇ ବିମାନ ବନ୍ଦରକୁ ଆସନ୍ତା ଦିନ 11ଟାରୁ 2ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ବିଏମ୍ସି ନିର୍ଦ୍ଦେଶ ଦେଇଛି।
ସାଇକ୍ଲୋନ ତାଉତେ ଧୀରେ ଧୀରେ ଘନୀଭୂତ ହୋଇକି ଆଜି ସକାଳେ ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମ, ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇଥିଲା ଏବଂ ଏହା ବର୍ତ୍ତମାନ ମଧ୍ୟାହ୍ନ ସମୟରେ ଦିଉ ଉପକୂଳରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପ୍ରାୟତଃ 180 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ବମ୍ବେ ପାଖରୁ ପ୍ରାୟତଃ 145 କିଲୋମିଟର ଦୂରରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ରାତି 8ଟାରୁ 11ଟା ମଧ୍ୟରେ ଗୁଜରାଟ ଉପକୂଳକୁ ଦିଉର ଡାହାଣ ପଟରେ ଅତିକ୍ରମ କରିବ। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ଏହାର ତୀବ୍ରତା ପବନ ହିସାବରେ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ହେବାର ଆମେ ପୂର୍ବାନୁମାନ କରିଛୁ। ଏହି ପବନ ସନ୍ଧ୍ୟା ସମୟରୁ ଆରମ୍ଭ ହୋଇ ଆସନ୍ତାକାଲି ଭୋର ସମୟ ଯାଏ ରହିବାର ସମ୍ଭାବନା ରହିଛି। ସାଧାରଣତଃ ବାତ୍ୟାର ପ୍ରକୋପ ସ୍ଥଳଭାଗ ଛୁଇଁବାର 4-5 ଘଣ୍ଟା ଆଗରୁ ଏବଂ ସ୍ଥଳଭାଗ ଛୁଇଁବା ପରେ 4-5 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିଥାଏ। ତାପରେ ଧୀରେ ଧୀରେ ଯେତେବେଳେ ବାତ୍ୟାଟି ସ୍ଥଳଭାଗ ଦେଇ ଗତି କରିବ, ଏହାର ପ୍ରଭାବରେ ସବୁଠୁ ବେଶୀ ଯେଉଁ କ୍ଷୟକ୍ଷତି ହେବାର ଅଛି ସେ ହେଉଛି ସୌରାଷ୍ଟ୍ରର ଯେଉଁ ସବୁ ଜିଲ୍ଲା ସବୁ ରହିଛି, ବିଶେଷତଃ ପୋରବନ୍ଦର ଠାରୁ ଆରମ୍ଭ କରି ଜୁନାଗଡ଼, ଦିଉ, ଦାମନ ଏଣ୍ଡ ଦିଉ, ତାପରେ ଆପଣଙ୍କର ଅମରେଲି, ଭାବନଗର, ଅହମ୍ମଦାବାଦ, ବାଟୋଟେ ଆଉ ଅନ୍ୟ ସବୁ ଜିଲ୍ଲା ଯୋଉ ଆଖପାଖ ରହିଛି, ଏସବୁ ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବାର ରହିଛି। ପବନ ସହିତ ଯେଉଁଥିରେ କି ଆପଣଙ୍କର ବହୁତ ବଡ଼ ବଡ଼ ଗଛ ପଡ଼ିପାରେ, ତାର ଖୁଣ୍ଟି ଭାଙ୍ଗିପାରେ, ଇଲେକ୍ଟ୍ରିକ ଖୁଣ୍ଟି ମଧ୍ୟ ଭାଙ୍ଗିପାରେ, ଟେଲିଫୋନ ଖୁଣ୍ଟି ଭାଙ୍ଗିପାରେ ଏବଂ ଛଣ ଛପର ଘର, ଟିଣ ଛପର ଘର ଏବଂ ଆଜବେଷ୍ଟସ ଘର ମଧ୍ୟ ବିଶେଷ ଭାବେ ପ୍ରଭାବିତ ହେଇପାରେ। ଆପଣଙ୍କର railway line, national highways, railways ମଧ୍ୟ ପ୍ରଭାବିତ ହେଇପାରେ ଏବଂ ଏହା ସହିତ ଯେଉଁ ପ୍ରବଳ ବର୍ଷା ହେବାର ଅଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅଛି ସୌରାଷ୍ଟ୍ର ଜିଲ୍ଲାମାନଙ୍କରେ ଏବଂ ଦକ୍ଷିଣ ଗୁଜରାଟ ଜିଲ୍ଲାମାନଙ୍କରେ ଆଜି ଏବଂ ଉତ୍ତର ଗୁଜରାଟ ଜିଲ୍ଲାମାନଙ୍କରେ କାଲି ମଧ୍ୟ, ତାହା ଫଳରେ ଯେଉଁ ଖାଲୁଆ ଅଞ୍ଚଳ ସବୁ ରହିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ସେଠି ମଧ୍ୟ ଜଳମଗ୍ନ ହେବାର ସମ୍ଭାବନା ରହିଛି।